ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା ବୁଦ୍ଧିଜୀବୀ ସଂଗଠନ ଛାତ୍ରମାନଙ୍କ ଉପରେ ବର୍ବ୍ରରୋଚିତ ଆକ୍ରମଣର ଦୃଢ଼ ପ୍ରତିବାଦ। 20 ଜୁଲାଇ 2026 ରାଜଧାନୀ ନୂଆଦିଲ୍ଲୀର ପାର୍ଲାମେଣ୍ଟ ଷ୍ଟ୍ରିଟରେ ଆନ୍ଦୋଳନକାରୀ ଛାତ୍ରଛାତ୍ରୀ, ଯୁବକ ଯୁବତୀମାନଙ୍କ ଉପରେ ଦିଲ୍ଲୀ ପୋଲିସର ବର୍ବ୍ରରୋଚିତ ଲାଠିମାଡ଼, ଲୁହବୁହା ଗ୍ୟାସ୍ ପ୍ରୟୋଗକୁ ଜିଲ୍ଲାର ସାମାଜିକ ସଂଗଠନମାନଙ୍କ ତରଫରୁ ଦୃଢ଼ ନିନ୍ଦା କରାଯାଇଛି। ସଂଯୁକ୍ତ କୃଷକ ସଭା ଜିଲ୍ଲା ସଭାପତି ସରୋଜ ଶତପଥୀଙ୍କ ଆହ୍ୱାନ କ୍ରମେ ଜିଲ୍ଲା ବୁଦ୍ଧିଜୀବୀ ସଂଗଠନ ସଭାପତି ପ୍ରଫେସର ଡକ୍ଟର ତୁଷାରକାନ୍ତି ନାୟକ, ରୁଦ୍ର ପ୍ରକାଶ ଶରଣ, ସିପିଏମ୍ ନେତା ସର୍ବଜ୍ଞ ସାହୁ, ରୋହିତ ବାରିକ, ଅନ୍ତର୍ଯାମୀ ନାୟକ, ଜିଲ୍ଲା କଂଗ୍ରେସ ଉପସଭାପତି ବିନୟ କୁମାର ସାହୁ, ଜମିହରା ସଂଘ ନେତା ଅରୁଣ କୁମାର ସାହୁ ଏବଂ କଲେଜ ଛାତ୍ରମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହି ପ୍ରସଙ୍ଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଭାରତ ଗଣତନ୍ତ୍ରର ଜନନୀ କହି ବିଦେଶରେ ଭାଷଣ ଦେଉଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛାତ୍ରମାନଙ୍କ ଉପରେ ଲାଠି ବର୍ଷଣ ହେଉଥିବା ସମୟରେ ଲୋକସଭା କକ୍ଷରେ ବସି ଗୋଟିଏ ପୁସ୍ତକର ପୃଷ୍ଠା ଖୋଲି ସେଥିରେ ମହାତ୍ମା ଗାନ୍ଧୀଙ୍କ ଚିତ୍ରକୁ ଅବଲୋକନ କରୁଥିବା ଫଟୋ ଗଣମାଧ୍ୟମରେ ପ୍ରଚାରିତ ହେଉଛି। ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଏବଂ ଅହିଂସା ମାର୍ଗ, ସହନଶୀଳତା, ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ଆଦି ଗୁଣାବଳୀ ଆଗରେ ଅହଙ୍କାରୀ ଏକଛତ୍ରବାଦୀ ମୋଦି ନିଜକୁ ନିଜେ ହାସ୍ୟାସ୍ପଦ କରିବା ସାର ହୋଇଛି ବୋଲି ବକ୍ତାମାନେ କହିଥିଲେ। ଛାତ୍ରମାନଙ୍କ ଦାବିକୁ ସହାନୁଭୂତି ସହିତ ବିଚାର କରିବା ଦୂରର କଥା, ନିଜେ ପାର୍ଲାମେଣ୍ଟର ଗେଟ୍ ତାଲା ପକାଇବା ନିର୍ଦ୍ଦେଶ ଦେଇ ପଛ ରାସ୍ତାରେ ପଳାୟନ କରିବା, ସତ୍ୟକୁ ସାମ୍ନା କରିବା ପରିବର୍ତ୍ତେ ମୋଦି ନିଜର ଭୀରୁତା ପ୍ରକାଶ କରିଛନ୍ତି। ଏବେ ବି ସମୟ ଅଛି, ତୁରନ୍ତ ଛାତ୍ରମାନଙ୍କ ଦାବି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦରଖାସ୍ତ କରିବା, ପରିବେଶବିତ୍ ସୋନମ ୱାଙ୍ଗଚୁକଙ୍କୁ ଖଲାସ କରିବା, ଛାତ୍ରଛାତ୍ରୀମାନଙ୍କ ବିରୁଦ୍ଧରେ ଥିବା କେସ୍ ପ୍ରତ୍ୟାହାର କରିବା, ଦେଶର ଶିକ୍ଷା ବ୍ୟବସ୍ଥାକୁ ବ୍ୟବସାୟିକକରଣ ନକରି ସଂସ୍କାରମୂଳକ ପଦକ୍ଷେପ ନେବା, ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଆଦି ଦାବି ପୂରଣ କରିବାକୁ ସଦସ୍ୟମାନେ ସମର୍ଥନ ଜଣାଇଛନ୍ତି। ଗାନ୍ଧୀବାଦୀ ଶାନ୍ତିପୂର୍ଣ୍ଣ ବିକ୍ଷୋଭକୁ ବଳ ପ୍ରୟୋଗ କରି ଦମନ କରିବାକୁ ଚେଷ୍ଟା କଲେ ନିକଟରେ ପଡ଼ୋଶୀ ରାଷ୍ଟ୍ରମାନଙ୍କରେ ଘଟିଥିବା ଜେନ୍ ଜେଡ୍ ଆନ୍ଦୋଳନ ଦେଶରେ ଆରମ୍ଭ ହେବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ସଦସ୍ୟମାନେ ସରକାରକୁ ଚେତାବନୀ।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।